ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଛଅଟି ସୂତ୍ର, ଯାହା ଆମକୁ ଦୁଃଖ ସମୟରେ କେବେ ଭାଙ୍ଗିବାକୁ ଦେବ ନାହିଁ, ଆଗକୁ ବଞ୍ଚିବା ପାଇଁ କି ଆମକୁ ରାହା ଦେଖେଇବ। ପ୍ରଥମ ସୂତ୍ର, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। ମହାଭାରତ ଯୁଦ୍ଧ ସମୟର ଦୃଶ୍ୟ। ପକ୍ଷୀଟିଏ ଉଡ଼ି ଆସି ଶ୍ରୀକୃଷ୍ଣଙ୍କୁ କହୁଛି, ପ୍ରଭୁ, ମୋର ବସା ଭାଙ୍ଗିଗଲାଣି, ହାତୀ ଘୋଡ଼ାକୁ ଏଠାରୁ ସବୁ ହଟାଇ ନିଅନ୍ତୁ। କୃଷ୍ଣ ସେଇଠି ପକ୍ଷୀଟିକୁ କହୁଛନ୍ତି, ଯାହା ହେବାର ଥିଲା ହେଇଗଲା, ତାହା ମୁଁ କେବେ ଟାଳି ପାରିବି ନାହିଁ, ଆଉ ବାକି ଆଗକୁ ଯାହା ହବାର ଥିବ ନିଶ୍ଚୟ ହେବ, ସେଥିରେ ମଧ୍ୟ ମୁଁ କିଛି କରିପାରିବି ନାହିଁ, କେବଳ ତୁମେ ମୋ ଉପରେ ବିଶ୍ୱାସ ରଖ। ପକ୍ଷୀଟି ଶ୍ରୀକୃଷ୍ଣଙ୍କୁ କହୁଛି, ପ୍ରଭୁ, ଏହି କଥା ଉପରେ ମୁଁ କିପରି ଆପଣଙ୍କ ଉପରେ ବିଶ୍ୱାସ ରଖିବି? ଭଗବାନ ସେଇଠି କହୁଛନ୍ତି, ବିଶ୍ୱାସ ରଖିବା ତୁମ ଉପରେ ନିର୍ଭର କରେ। ମହାଭାରତ ଯୁଦ୍ଧ ତା ପରଦିନ ଅର୍ଜୁନଙ୍କ ଠାରୁ ଧନୁଶର କୃଷ୍ଣ ମାଗିକିରି ଧନୁଶର ଏକ ହାତୀ ଉପରକୁ ମାରିଛନ୍ତି। ହାତୀର ଘଣ୍ଟିଟି ଛିଡ଼ିକି ତଳେ ପଡ଼ିଯାଇଛି। ସେଇଠି ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ ଭଗବାନ, ଆପଣ ହାତୀକୁ ଘାଇଲା କରିପାରିଲେ ନାହିଁ, ଧନୁଶରଟି ମୋତେ ଦିଅନ୍ତୁ, ମୁଁ ହାତୀକୁ ମାରିଦେଉଛି। କୃଷ୍ଣ ସେଇଠି ଅର୍ଜୁନଙ୍କୁ କହିଲେ, ନା, ଦରକାର ନାହିଁ, ଯାହା ହେବାର ଥିଲା କାମ ହେଇଗଲା। ଏହିପରି 18 ଦିନ ପରେ ମହାଭାରତ ଯୁଦ୍ଧ ଶେଷ ହେଲା। ଶେଷ ହେଲା ପରେ ଯେତେବେଳେ ସେଇ ପଡ଼ିଆଟି ସଫା ହେଉଥିଲା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଆରେ, ସେ ଘଣ୍ଟିଟିକୁ ଉଠାଇ ଦିଅ। ଅର୍ଜୁନ ସେ ଘଣ୍ଟିଟିକୁ ଉଠାଇ ଦେଲେ ଆଉ ସେ